ଆପଣମାନଙ୍କୁ ମୁଁ କହିବି ସାପ କେତେବେଳେ ଆଉ କେଉଁଠି ଦେଖିଲେ ଶୁଭ ହୋଇଥାଏ। ତେବେ ଏପରି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିନିଅନ୍ତୁ ଆଉ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ଏପରି ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିବାକୁ ପାଆନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ୍ଭେମାନେ ନୀତିଦିନରେ କେବେ ନା କେବେ ସାପ ଦେଖିଥାଉ। କିଛି ଲୋକ ସାପ ଦେଖି ଡରିଯାଆନ୍ତି ତ ଆଉ କେଉଁ ଲୋକମାନେ ତାକୁ ମାରି ଦିଅନ୍ତି ଭୟ କରି। କିନ୍ତୁ ଆପଣ ଜାଣିଛନ୍ତି କି ଏମିତି ମଧ୍ୟ ସମୟ ଅଛି ଯେଉଁ ସମୟରେ ସାପ ଦେଖିବା ଦ୍ୱାରା ଶୁଭ ହୋଇଥାଏ? ଆସନ୍ତୁ ଜାଣିବା କେବେ, କେଉଁଠି, କେଉଁ ରଙ୍ଗର ସାପ ଦେଖିଲେ ଶୁଭ ହେବ। ପ୍ରଥମରେ, ଯଦି ଆପଣ ଶୋଇଲା ବେଳେ ସ୍ୱପ୍ନରେ ଧଳା ସାପ ଦେଖୁଛନ୍ତି ତ ନିଶ୍ଚିତ ରୂପେ ଆପଣଙ୍କୁ ଧନ ମିଳିବ। ଦ୍ୱିତୀୟରେ, ଯଦି ଆପଣ ସ୍ୱପ୍ନରେ ବହୁତ ଗୁଡ଼ିଏ ଧଳା ସାପ ଦେଖୁଛନ୍ତି ତେବେ ଆପଣଙ୍କ ଉପରେ ନାଗ ଦେବତାଙ୍କୁ କୃପା ରହିଛି ବୋଲି ଆପଣ ଜାଣି ନିଅନ୍ତୁ। ତୃତୀୟରେ, ଘର କିମ୍ବା ଘରର ଆଖପାଖରେ ଧଳା ରଙ୍ଗର ସାପ ଦେଖିଲେ ଧନ ମିଳିବାର ସୁଯୋଗ ରହିଥାଏ ବୋଲି ଜାଣନ୍ତୁ। ଚତୁର୍ଥରେ, ଯଦି କୌଣସି ଜାଗାରେ ସାପ ଲଢ଼ିବାର ଦେଖୁଛନ୍ତି ତାହେଲେ ଆପଣ କୌଣସି ବିବାଦରେ ଫସିଯାଆନ୍ତି ବୋଲି ଜାଣି ନିଅନ୍ତୁ। ଏବଂ ପଞ୍ଚମରେ, ସୋମବାର ଯଦି ଆପଣ ସାପ ଦେଖୁଛନ୍ତି ତେବେ ଆପଣଙ୍କ ଶିବଙ୍କୁ ଆଶୀର୍ବାଦରୁ ଧନର ପ୍ରାପ୍ତି ହେବ। ତେଣୁ ଏଇଟା ଥିଲା କେଉଁ ସମୟରେ କେଉଁ କଲର ସାପ ଦେଖିଲେ ଆପଣଙ୍କୁ କି କି ଫଳ ମିଳିବ। ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୀତିଦିନ ଭିଜିଟ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।